ଜୟ ମା ଦୁର୍ଗା, ଜୟ ମା ଦୁର୍ଗା କି, ଜୟ ମା ଦୁର୍ଗା କି, ଜୟ ମା ଦୁର୍ଗା କି। ହ୍ୟାଲୋ, ଆଜିର ଆମର ମୁଖ୍ୟ ଅତିଥି ଅଛନ୍ତି, ଆମେ ତ ମୁଁ ଡାକ୍ତର ଗୁଣ୍ଡା ଭାଇକି ମୁଁ ଜାଣିଛେ। ଆଜି ଏଇ ମଞ୍ଚରେ ତାକୁ ଅଭିନନ୍ଦନ କରିବି, ସମ୍ମାନ କରିବି ମୋହନ ନା। ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ତାପରେ ଆମ ହଁ ମୋର ଭାଇ ରୁଦ୍ର ବିହାରୀ, ତାକୁ ସମ୍ମାନ କରିବେ ଆମର ଭାଇ ସୁରେଶ। ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଆଜି ଏହି କାର୍ଯ୍ୟକ୍ରମରେ ଏତେ ଲୋକ ଆବାର୍ ଲାଗି ଆମେ ଦେଖୁଛେଁ, ଏନ୍ତା ଆମେ ବି ବହୁତ ଯାତ୍ରା ହଉଛି, କିନ୍ତୁ ଭାଇ ଦଣ୍ଡ ରତ୍ନ ଉପାଧି ଯେନ୍ ଦେଇଛନ୍ ଶ୍ରୀଯୁକ୍ତ ବିପିନ ଭାଇ, ସେ ବିପିନ ଭାଇ ଲାଗି ଆଜି ଏ ପ୍ରୋଗ୍ରାମ ହଉଛେ। ସେ ଦାଦା ବଡ଼ ବହୁତ ଭଲ, କିନ୍ତୁ ଆଜି ଏଇ କାର୍ଯ୍ୟକ୍ରମରେ ହଁ ମୁଁ ଅନୁରୋଧ କରୁଛେ ଆମର ଭାଇ ଗୁଣ୍ଡା ଭାଇକୁ, ସେ କିଛି କହିବେ।
ଜୟ ମା ଦୁର୍ଗା କି। ମା ଦୁର୍ଗା ସମସ୍ତଙ୍କୁ ଭଲ କରି ରଖିଥାଉଁ, ଘଣ୍ଟ ଘୋଡ଼େଇକି ରଖିଥାଉଁ, ସମସ୍ତଙ୍କର ଦୁଃଖ ସୁଖକେ ସାଥ ଦେଇଥାଉଁ। ଆଉ ଆଜି ଏ ଭାଇମାନେ ମୋତେ ଡାକିକରି ସମ୍ମାନ କରିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏ ପଡ଼ାର ସମସ୍ତଙ୍କୁ ମୋର ନିଜର ଭାଇ ଲାଗ୍ସି, ସେଥିର୍ଲାଗି ପିଲାମାନେ ମନ ନିକେ ଯେତେବେଳେ ଗଲେ ତମେ ନାଇଁ କହିଲେ ବି ମୁଁ ତମ ନିକେ ଯିବି ବୋଲି କହିଥିଲି ତାହାକୁ। ଆଉ ଆଜି ଆମେ ଯାହାକୁ ପାଇଛୁ, ଯାହାଙ୍କ ଦଣ୍ଡ ଦେଖିବାର ଲାଗି ଏତେ ସଂଖ୍ୟାରେ ଲୋକ ଆସିଛନ୍, ତାଙ୍କର ଦଣ୍ଡ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ସବୁଆଡ଼େ ତାଙ୍କର ଦଣ୍ଡ ଚାଲିଛି। ସେ ହେଉଛନ୍ ଦଣ୍ଡରତ୍ନ ବିପିନ୍ ଜାଲ୍, ଆମର ସୋନପୁର ଜିଲ୍ଲାର ଦଣ୍ଡ ମହର୍ଷି ଉପାଧି ପାଇଛନ୍ ହାଇଦ୍ରାବାଦରୁ, ଦଣ୍ଡ ଫେଲୋସିପ୍ ଦିଲ୍ଲୀରୁ ପୁରସ୍କାର ପାଇଛନ୍, ଦଣ୍ଡ ଅଟଳ ସମ୍ମାନ ଦିଲ୍ଲୀରୁ ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାହାକୁ ଡାକିକରି ସମ୍ମାନିତ କରିଛନ୍। ପ୍ଲାନିଂ ମିନିଷ୍ଟର ରାଜେନ୍ଦ୍ର ଢୋଲକିଆ ତାଙ୍କୁ ଡାକିକରି ସମ୍ମାନ କରିଛନ୍। ସେତ୍କି ଲୋକ ଟିକେ ପାଇକରି ଆମେ ଆଜି ଆମର ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କର୍ମା। ଆମେ ପିଲାମାନଙ୍କୁ ଅନୁରୋଧ କର୍ମି ଆଜ୍ଞାକୁ ପାଛୋଟି ଆଣବାର ଲାଗି। ଆଜ୍ଞାକୁ ଆମେ ସ୍ୱାଗତ କରୁଛୁ। ଆଜ୍ଞା ମଚକେ ଆସନ୍। ଯାହାଙ୍କର ଦଣ୍ଡରେ ଲୋକମାନେ ବୁଝିପାରସନ୍, ଆଜ୍ଞା ସେ କିସମେ ବୁଝାସନ୍। ଅନ୍ୟ ଦଣ୍ଡରେ ସମ୍ବଲପୁରୀ ଗୀତ ଗାଇକରି ପ୍ରୋଗ୍ରାମ ମାନଙ୍କୁ ଭସଡ଼ିଆ କରସନ୍, କିନ୍ତୁ ଯେନେ ବିପିନ୍ ଜାଲର ଦଣ୍ଡ ହଉଥିସି ସେନକେ ବେଶୀ ଲୋକ ଯାସନ୍। କେତେ ଲାଗି ବୋଲେ ଆଜ୍ଞାଙ୍କର କଥା ସବୁ ବୁଝି ଯାଏସି।
ଆଜ୍ଞାକୁ ଯେନ୍ ପ୍ରଶ୍ନ ପଚରା ଆସେ, ସେ ପ୍ରଶ୍ନର ସଠିକ ଉତ୍ତର ବି ମିଲସି, ପୁରାଣ ଶାସ୍ତ୍ର ଭିତରୁ କହେସନ୍। ଆଜ୍ଞାକୁ ଅନୁରୋଧ କରୁଛେ, ସେ କିଛି କହିବେ। ଧନ୍ୟବାଦ।
ବୋଲ ମା ଦୁର୍ଗା ଦେବୀ କି। ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକାମ୍ବିକା ଆର୍ଯ୍ୟ ଦାକ୍ଷାୟଣୀ ଚୈବ ଗିରିଜା ମେନକାମ୍ବଜା। ଶ୍ରୀ ଦୁର୍ଗା ଦେବୀଙ୍କ ଚରଣାରବିନ୍ଦରେ ମୋର ପଶ୍ଚିମ ଓଡ଼ିଶାବାସୀ ଦଣ୍ଡ ପ୍ରେମୀ ଏବଂ ଆମର ମଞ୍ଚାସୀନ ଏହି ମଞ୍ଚରେ ଯେତେ ବି ଅଛନ୍, ମୋର ସମସ୍ତଙ୍କୁ କୋଟି ପ୍ରଣାମ। ତା ସହିତ ଆମର ଦର୍ଶକ ବନ୍ଧୁ, ବାପା ମା ଭାଇ ଭଉଣୀ ଯେତେ ବି ଆସିଛନ୍, ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଆଜି এই ସାରସମାଲ ଏହି ମଞ୍ଚକେ ମତେ ନିମନ୍ତ୍ରିତ କରିଥିବାରୁ ମୁଁ ଆଜି ବେଶୀ ଧନ୍ୟବାଦ ମୁଇଁ ମନେ କରୁଛେ। ତ ଦଣ୍ଡରତ୍ନ, ଦଣ୍ଡ ମହର୍ଷି, ଦଣ୍ଡ ଅଟଳ ସମ୍ମାନ, ଦଣ୍ଡ ସବ୍ୟସାଚୀ, ବହୁତ ଗୁଡ଼ାଏ ମୁଇଁ ସମ୍ମାନ ପାଇଛେ ଆଜ୍ଞା। କିନ୍ତୁ ସେଇ ସମ୍ମାନ ମୋର ସମ୍ମାନ ନୁହେଁ ସାର୍, ସେଟା ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ଆଶୀର୍ବାଦ। ଆଉ ଏଇ ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ସେଇ ସମ୍ମାନ। ମୁଁ କିଛି ନୁହେଁ ଆଜ୍ଞା, ମୁଁ ଗୋଟେ କୀଟ କିଙ୍କର, ଆପଣମାନଙ୍କର ପୁଅଟେ, ଆପଣମାନଙ୍କର ଭାଇଟେ, ଆପଣମାନଙ୍କର ବନ୍ଧୁଟେ। ତ ଇ ଦଣ୍ଡ ମୁଇଁ 8 କ୍ଲାସ ପଢ଼ିଲା ବେଲୁ ମୁଇଁ ଇ ଦଣ୍ଡରେ ସାମିଲ ଅଛେ, ବହୁତ ଗୀତ ଲେଖିଛେ। ବହୁତ ମୋର 8 କ୍ଲାସ ପଢ଼ିଲା ବେଲୁ ମୁଇଁ ଗୀତ ଲେଖି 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 ପ୍ରଥମରେ ମୁଇଁ ଗୀତ ଲେଖିକିରି ମୁଇଁ ଗୁରୁ ହେଇଛେ, ତାରପରେ ଯାଇକିରି ମୁଇଁ ମାନେ ମଞ୍ଚକେ ପାଦ ମାଡ଼ିଛେ ସାର୍। ତ ଏନ୍ତାକିରି ମୁଇଁ ବହୁତ କଷ୍ଟ କରିକିରି ଆଜି ଆପଣମାନଙ୍କର ଆଶୀର୍ବାଦ ଆଜି ମୁଇଁ ଲାଭ କରିଛେ। ତ ଅଧିକା କାଣା କହିମି ଆଜ୍ଞା, ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ।
ଆମର ବିପିନ ଜାଲ ଆଜ୍ଞାକୁ, ଈଶ୍ୱର ଦାଦାକେ କହୁଛେ, ସେ ସମ୍ମାନିତ କରିବେ। ଟିକେ ତାଲି ମାର, ହୁଳହୁଳି ଟିକେ ହେଇଯାଉ। ଯେ ସମସ୍ତ ଦର୍ଶକମାନେ ମଧ୍ୟ ସବାଇ ଇଆଡ଼େ ସିଆଡ଼େ ହେଇଗଲେନ ଯେ କେତେବେଳେ ଦଣ୍ଡ ଆରମ୍ଭ ହେଲା ବୋଲିକିରି। ତ ଆଜ୍ଞାକୁ ମୁଇଁ ଇନୁ ଗୋଟେ ପ୍ରଶ୍ନଟେ ପଚରାମି, ସେ ପ୍ରଶ୍ନ ଆଜ୍ଞା ଯେତେବେଳେ ବାହାରବେ ସେ ଟାଇମ୍କେ କହିବେ। ସମସ୍ତେ ମତେ ବି ପଚରାସନ୍, କାଁ ହେଲା ବୋଲେ ମୁଇଁ ଅଞ୍ଚଳର ଜଣାଶୁଣା ଗୋଟେ ଡାକ୍ତର। ସଭେ ମତେ ଗୁଣ୍ଡା ବୋଲେ ସଭେ ଜାନସନ୍ ଆର୍ ରବୀନ୍ଦ୍ର ବୋଲେ କେହି ନାଇଁ ଜାନ। ଗୁଣ୍ଡା ବୋଲେ ସଭେ ଜାନସନ୍, ରବୀନ୍ଦ୍ର ବୋଲେ କେହି ନାଇଁ ଜାନ। ତ ମୁଇଁ ବି ମୋର୍ ଦ୍ୱାରା ଯାହା ସେ କିଛି ଲେଖ୍ସି, ମୁଇଁ ବି ଲେଖ୍ସି ଆଜ୍ଞା। ତ ମତେ ଅନେକ ଲୋକ ପଚରାସନ୍, ନଥିବଟି ରାତି ନଥିବଟି ଦିନ, ନଥିବ ଚନ୍ଦ୍ରମା ତିଥି, ନଥିବ ଜନମ ନଥିବ ମରଣ, ଏହି ସମୟରେ ଦୂତୀ ଦୂତୀ କହେବୁ, ପିଲାକେ କହେବୁ, ସେ ବାବୁକେ କହେବୁ, ସେ ଯେବେ ଅଟେ ଶ୍ରୀପତି। ଆପଣ ଯେତେବେଳେ ମଞ୍ଚକେ ଆସିବେ, ଆପଣଙ୍କର ସେ ସମୟର କଥା ଯେତେବେଳେ ଆସବା, ଆପଣ ସେ କଥାଟା ଟିକେ ବୁଝାବେ ଯେ କେନ୍ ସମୟରେ ଦିନ ନାଇଁ ହେଇଥାଏ, ରାତ ନାଇଁ ହେଇଥାଏ, ଚନ୍ଦ୍ର ନାଇଁ ଥାଏ, ସୂର୍ଯ୍ୟ ନାଇଁ ଥାଏ, ପାଣି ନାଇଁ ଥାଏ, ପବନ ନାଇଁ ଥାଏ, ଆଉ ସେଇ ସମୟରେ ରାଧାକୃଷ୍ଣଙ୍କର ମିଳନ ହେଇଥିଲା, ସେ କଥା ଟିକେ ଆପଣ ବୁଝାବେ। ଧନ୍ୟବାଦ।